ସତ କହିବ ଅର୍ଚ୍ଚନାର ହସ୍ତାକ୍ଷର, ଅର୍ଚ୍ଚନାର ହାତଲେଖା ଖୋଲିବ ଅର୍ଚ୍ଚନାର ଗୁମର। ଅର୍ଚ୍ଚନାର ଯେଉଁ ଡାଏରୀ ଦୁଇଟି ମିଳିଛି ଏବଂ ଏଥିରେ ଲେଖାଯାଇଛି ଅନେକ କିଛି କଥା। ପୋଲିସ ବର୍ତ୍ତମାନ କେବଳ ଏତିକି ସିଓର ହେବା ପାଇଁ ଚାହୁଁଛି ଯେ ଏ ହାତଲେଖା ଅର୍ଚ୍ଚନାଙ୍କର, କାରଣ ଅର୍ଚ୍ଚନା ଯେଉଁଭଳି ଭାବର ଲୋକ, ସେ କେବେ ବି ପଛଘୁଞ୍ଚା ଦେଇଦେବେ ଆଉ କହିବେ ଏହା ମୋର ନୁହେଁ, ଲେଖାଯାଇଥିବା ତଥ୍ୟ ଏ ବିଷୟରେ ମୁଁ କିଛି ଜାଣିନାହିଁ, ବୋଧହୁଏ ମୋତେ ଫସେଇ ଦେବା ପାଇଁ ଚାଲିଛି ଆଉ ଏକ ଚକ୍ରାନ୍ତ। ଆଉ ସେଇଥିପାଇଁ ଖଣ୍ଡଗିରି ଥାନାର ଦୁଇ ଅଧିକାରୀ ଆଜି ଆସିଥିଲେ ଝାରପଡ଼ା ଜେଲ୍ ଆଉ ନେଇଥିଲେ ଅର୍ଚ୍ଚନାଙ୍କ ହ୍ୟାଣ୍ଡରାଇଟିଂ ସ୍ପେସିମେନ୍। ଏହାକୁ ମାନ୍ୟବର କୋର୍ଟଙ୍କର ଆଦେଶରେ ମ୍ୟାଚ୍ କରାଯିବ। ଯଦି ଅର୍ଚ୍ଚନାଙ୍କର ହସ୍ତାକ୍ଷର ତାଙ୍କ ଡାଏରୀରେ ରହିଥିବା ହସ୍ତାକ୍ଷର ସହିତ ମିଶେ ତେବେ ସାଂଘାତିକ, ଆଉ ଯଦି ନ ମିଶେ ତେବେ ପୁଣି ଏହା ପ୍ରଶ୍ନ ସୃଷ୍ଟି କରିବ ଯେ ଏ ଡାଏରୀ କିଏ ରଖିଥିଲା। ଅର୍ଚ୍ଚନା ନାଗଙ୍କର ଡାଏରୀରେ ରହିଥିଲା ଅନେକ କିଛି ତଥ୍ୟ, ବଡ଼ ବଡ଼ିଆଙ୍କ ନାଁ, କଣ୍ଟାକ୍ଟ ନମ୍ବର, ବୋଧହୁଏ ହେଇପାରେ ଏସବୁ ଲିଷ୍ଟ ଥିଲା ସେସବୁ ବ୍ୟକ୍ତିମାନଙ୍କ ଯିଏ ଅର୍ଚ୍ଚନା ପାଖକୁ ନିୟମିତ ଭାବେ ଆସୁଥିଲେ। ତେବେ ଅର୍ଚ୍ଚନାଙ୍କ ଡାଏରୀକୁ ନେଇ କ'ଣ କହୁଛନ୍ତି ପୋଲିସ ଥାନା ଅଧିକାରୀ, ଶୁଣନ୍ତୁ।
ଆକ୍ୟୁଜ୍ ପର୍ସନର ଡାଏରୀ କିଛି ସିଜ୍ କରୁଥିଲୁ ଏବଂ ସେଥିରେ ତାଙ୍କର କିଛି ହ୍ୟାଣ୍ଡରାଇଟିଂ ଥିଲା। ଆଜି ଆମେ କୋର୍ଟରେ ପ୍ରାର୍ଥନା କରିଥିଲୁ ଯେ ସେଇ ହ୍ୟାଣ୍ଡରାଇଟିଂ ଗୁଡ଼ାକ ତାଙ୍କର କି ନାହିଁ ଏବଂ ସେ ବାବଦରେ ଅଧିକା ଟିକେ ସ୍ପେସିମେନ୍ ସିଗ୍ନେଚର ଏବଂ ତାଙ୍କର ହ୍ୟାଣ୍ଡରାଇଟିଂର ପାରାଗ୍ରାଫ ଏବଂ ସ୍ପେସିମେନ୍ ସିଗ୍ନେଚର ନେବା ପାଇଁ କୋର୍ଟଙ୍କ ଅନୁମତି କ୍ରମେ ଆଜି ଝାରପଡ଼ା ଜେଲକୁ ଆମେ ଆସିଥିଲୁ। ଆଉ ଆମେ ତାଙ୍କର ସବୁ ସ୍ପେସିମେନ୍ ସିଗ୍ନେଚର ପାରାଗ୍ରାଫ ସବୁ କଲେକ୍ସନ୍ କରିଛୁ ଏବଂ ୟାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାହେବ। ନାଇଁ, କେବଳ ଇଂଲିଶରେ ତାଙ୍କର ସିଗ୍ନେଚର ଆଉ ପାରାଗ୍ରାଫ, ତାଙ୍କ ଲେଟର, ଏସବୁ ଜିନିଷ ଗୁଡ଼ାକ କଲେକ୍ସନ୍।
ତାଙ୍କର ଯୋଉ ଡାଏରୀ ଯୋଉ ମିଳିଥିଲା, ଡାଏରୀ କୋଉ ଭାଷାରେ ଲେଖା ହେଇଥିଲା?
ଡାଏରୀରେ ଇଂଲିଶରେ ଲେଖା ହେଇଥିଲା।
ତେବେ ଅର୍ଚ୍ଚନା ନାଗଙ୍କ ବଡ଼ବଡ଼ିଆଙ୍କ ଲିଙ୍କ ସହିତ ସମ୍ପୃକ୍ତିକୁ ପ୍ରମାଣିତ କରିବା ପାଇଁ ଏହା ହେଉଛି ଏକ ବଡ଼ ପ୍ରମାଣ, ଯେଉଁଥିପାଇଁ ପୋଲିସକୁ ଏବେ ଆବଶ୍ୟକ ଅର୍ଚ୍ଚନାର ହ୍ୟାଣ୍ଡରାଇଟିଂ ଆଉ ଡାଏରୀରେ ଥିବା ହାତଲେଖାକୁ ମିଶାଇବାର। ତେବେ କହି ରଖୁ, ଅର୍ଚ୍ଚନା ଇଂରାଜୀ ଭାଷାରେ ଡାଏରୀରେ ସବୁକିଛି ଲେଖି ରହିଥିଲା। ତେବେ ଏବେ କେବଳ ଅପେକ୍ଷା ଅର୍ଚ୍ଚନାର ହ୍ୟାଣ୍ଡରାଇଟିଂ ଆଉ ଡାଏରୀରେ ଲେଖାଥିବା ହସ୍ତାକ୍ଷର ମିଶିବାର ରିପୋର୍ଟକୁ ନେଇ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।